ମାଝୀ। ନାମ ପରିବର୍ତ୍ତନ ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଜାରି ରହିବ କହିଛନ୍ତି। ଗଣମାଧ୍ୟମରୁ ମୁଁ ଏ ଖବର ଶୁଣିଲି। ବରପୁତ୍ରଙ୍କୁ ସମ୍ମାନ ଦିଏ ମୋ ସରକାର। ବିଜୁ ବାବୁଙ୍କର ଓଡ଼ିଶା ପାଇଁ ଅନେକ ଅବଦାନ ରହିଛି। ରାଜନୈତିକ ଓ ସାମାଜିକ କ୍ଷେତ୍ରରେ ବିଜୁ ବାବୁଙ୍କ ଅବଦାନ ଅତୁଳନୀୟ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେମିତି ଚାଲିଥିଲା ସେମିତି ଚାଲିବ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ସମୟ ତଳେ ଆମେ ଆପଣଙ୍କୁ କହୁଥିଲୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ହେବ, କିନ୍ତୁ ବର୍ତ୍ତମାନ ଏନେଇ ସୂଚନା ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଯେ ନାମ ପରିବର୍ତ୍ତନ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ଏବଂ ଏକଥା ବି କହିଛନ୍ତି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଜାରି ରହିବ, କାରଣ ବରପୁତ୍ରଙ୍କୁ ସମ୍ମାନ ଦିଏ ମୋ ସରକାର। ବର୍ତ୍ତମାନର ସରକାର ବିଜୁ ବାବୁଙ୍କର ଯେହେତୁ ଓଡ଼ିଶା ପାଇଁ ଅନେକ ଅବଦାନ ରହିଛି ରାଜନୈତିକ ଓ ସାମାଜିକ କ୍ଷେତ୍ରରେ, ସେ ଦୃଷ୍ଟିକୋଣରୁ ବିଲକୁଲ ଭାବରେ ବିଜୁ ପଟ୍ଟନାୟକଙ୍କ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ହେବ ନାହିଁ।
ଆଜି ଗଣମାଧ୍ୟମରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ ପରିବର୍ତ୍ତନ ଏ ଗଣମାଧ୍ୟମରୁ ମୁଁ ଜାଣିବା ପାଇଁ ପାଇଲି। ଯେଉଁ ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଦେବାର ଦୀର୍ଘ ଦିନରୁ ଇଏ ରହିଆସିଅଛି ଏବଂ ନାମ ପରିବର୍ତ୍ତନର କଥା ଯାହା ମୁଁ ଆଜି ଗଣମାଧ୍ୟମରେ ପାଇଲି, ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ଏବଂ ମୋ ପାଖରେ ବି ସେ ପ୍ରକାରର କୌଣସି ସୂଚନା ନଥିଲା। ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଏ। ବିଜୁବାବୁ ନିଜର ଦୀର୍ଘ ଦଶନ୍ଧିର ରାଜନୈତିକ ଓ ସାମାଜିକ ଜୀବନରେ କରିଥିବା ଅବଦାନ ଓଡ଼ିଶା ପାଇଁ ତଥା ଭାରତବର୍ଷ ପାଇଁ ସ୍ମରଣ ହୋଇକରି ରହିବ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ। ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ, ଏଣୁ ଏହାର କୌଣସି ପ୍ରକାରର ପରିବର୍ତ୍ତନ ହେବାର ନାହିଁ।
ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। କିଛି ସମୟ ତଳେ ଆମେ ନିଜେ ମଧ୍ୟ ଖବର ଦେଉଥିଲୁ ଏବଂ ଏହାକୁ ନେଇ ଆପଣ ଦେଖନ୍ତୁ ବିଜୁ ଜନତା ଦଳ, କଂଗ୍ରେସ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଥିଲା ଯେତେବେଳେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ ସୂଚନା ମିଳିଥିଲା, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ କ୍ଲାରିଫାଏ କରିଛନ୍ତି ଯେ କୌଣସି ନାଁ ପରିବର୍ତ୍ତନ ହେବ ନାହିଁ। କଣ କହିବେ?
ମୁଖ୍ୟମନ୍ତ୍ରୀ ଯଥାର୍ଥ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଗତକାଲି ଘଟଣାଟେ ହେଲା, ମୁଁ ମଧ୍ୟ ଗୋଟେ ଦିଟା ଚ୍ୟାନେଲ ମଧ୍ୟ ମୋ ରିଆକ୍ସନ ଦେଇଥିଲି। ମୁଁ କହିଲି ଏଇଟା ଗୋଟେ ଭଲ ନିମ୍ନ ମାନସୂଚୀର ନିମ୍ନ ମାନସିକତାର ପରିଚାୟକ ଇଏ। ଯାହାହେଲେ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଆପଣ ଯିଏ ସରକାରକୁ ଆସିଛି, ଯିଏ ହେଲେ ମଧ୍ୟ ବିଜୁ ପଟ୍ଟନାୟକ ନିଶ୍ଚିତ ଭାବରେ ଜଣେ ଓଡ଼ିଶାର ବରପୁତ୍ର ସ୍ଥାନକୁ ସ୍ଥାନିତ ହେଇଯାଇଛନ୍ତି। ତାଙ୍କୁ ଆପଣ ଆଉ ବିଜୁ ଜନତା ଦଳର କିଛି ସ୍କିମ୍ ହୁଏତ ନୂଆ ସରକାର ବଦଳି ପାରେ, ବିଜୁ ଜନତା ଦଳ ନାଁରେ କେତେ ଗୁଡ଼ା ସ୍କିମ୍ ହେଇଥିଲା, ହୁଏତ ଟିକେ ସେମାନେ ବଦଳି କରିପାରନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ନେଇକି ଯେଉଁଭଳି ଭାବରେ ମାନେ ଆଟିଚ୍ୟୁଡଟା ନେଲେ, ଏଇଟା ମୁଁ ଭାବୁଛି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯୋଉଟା ଦିଆହେଇଥିଲା, ମୁଁ ଭାବୁଛି ଯେତେବେଳେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ସେତିକି ବେଳେ ଦିଆଗଲା, ବୋଧେ ବିଜେପି ବାଲା ଭୁଲି ଯାଇଥିଲେ ଯେ ବିଜେପି ବିଜେଡିର ମିଳିତ ସରକାର ଥିଲା, ସେଇ ସମୟରେ ଏଇଟା ଦିଆଗଲାନି। ତେଣୁ ସେମାନେ କେମିତି, ସେ ତ ତା ଦେହରେ ଅଂଶୀଦାର ଥିଲେ ନା। ବିଜୁ ପଟ୍ଟନାୟକ ତାଙ୍କର ଖାଲି ତ ବରପୁତ୍ର ସ୍ଥାନ ସେ ରେଭେନ୍ସା କଲେଜରେ ପଢୁଥିଲେ, ତାଙ୍କ ବ୍ୟାଚରେ ସେ ରେଭେନ୍ସା କଲେଜରେ ସବୁଠାରୁ ଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର ମଧ୍ୟ ପାଇଥିଲେ, ବେଷ୍ଟ ଆଥଲେଟ୍ ହିସାବରେ ମଧ୍ୟ ପୁରସ୍କାର ପାଇଥିଲେ। ତ ତାଙ୍କର ଗୋଟେ ସେ ଦୃଷ୍ଟିରୁ ଅଛି, ତାହେଲେ ଓଡ଼ିଶାର ବରପୁତ୍ର, ସ୍ୱାଧୀନତାର ଓଡ଼ିଶାରେ ଯୋଉମାନେ କେତେ ଜଣ ଲୋକ ଯଦି ହରେକୃଷ୍ଣ ମହାନ୍ତଙ୍କ ନାମରେ ଯଦି କୌଣସି ଅନୁଷ୍ଠାନ ଅଛି ତାକୁ ଆମେ ବଦଳିବା। ସେମିତି ଭାବରେ ଯୋଉମାନେ ଓଡ଼ିଶାର ଭରପୁର ସ୍ଥାନକୁ ସେମାନେ ଯାଇଛନ୍ତି
ଶ୍ରୀଯୁକ୍ତ ଦାସ, ଯଦି ନାଁ ପରିବର୍ତ୍ତନ ହେଇଥାନ୍ତା ଅନେକ ଗୁଡ଼ିଏ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଥାନ୍ତା ସରକାରଙ୍କୁ, କାରଣ ଆପଣ ଦେଖନ୍ତୁ ଶାସକ ଦଳ ତରଫରୁ ଯୋଉ ପ୍ରତିକ୍ରିୟା ଆସିଛି ବର୍ତ୍ତମାନ ସମୟରେ ବା ଅତୀତର ଯୋଉ ଆସିଥିଲା, ହୁଏତ ନାଁ ପରିବର୍ତ୍ତନ ଯଦି ହେଇଥାନ୍ତା, କିନ୍ତୁ ଆପଣ ଦେଖନ୍ତୁ କଂଗ୍ରେସ କହିଛି ଯେ ଏଇଟା ଗୋଟେ ଭୁଲ ନିଷ୍ପତ୍ତି, ସେପଟେ ବିଜୁ ଜନତା ଦଳ ତରଫରୁ କୁହାଯାଇଥିଲା ଯେ ବିଜୁ ପଟ୍ଟନାୟକ ପୁରସ୍କାର ଗୋଟେ ପୁରସ୍କାର ନୁହେଁ, ଗୋଟେ ଅନୁଷ୍ଠାନ ମଧ୍ୟ, ଏମିତି ଅନେକ କିଛି ପ୍ରତିକ୍ରିୟା ଆସିଥିଲା। ରାଜ୍ୟବାସୀ ମଧ୍ୟ ହୁଏତ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଥାନ୍ତେ, କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ବାର୍ତ୍ତା ଏସବୁକୁ ବନ୍ଦ କରିଦେଲା ଅବା କହିପାରିବା ସବୁ କିଛିକୁ ସ୍ଥିର କରିଦେଲା ବର୍ତ୍ତମାନ।
ନା, ମୁଁ ତ ସେଇଆ କହୁଛି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ବହୁତ ଭଲ କାମ କଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି। ସିଏ ରାଜ୍ୟର ଲୋକମାନଙ୍କର ମାନସିକତାକୁ ବୁଝିପାରିଲେ ଏବଂ ସିଏ ମୁଁ ଭାବୁଛି ଏଇ ନିଷ୍ପତ୍ତି ପ୍ରକ୍ରିୟାରେ ସେ କୋଉଠି ସାମିଲ ନଥିଲେ, ଏଇଟା ପରିଷ୍କାର ଜଣାପଡୁଛି। କୋଉ ସ୍ତରରେ କ୍ରୀଡ଼ା ବିଭାଗରେ କୋଉ ସ୍ତରରେ ଏଇଟା କୋଉଠି ହେଇଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ହୁଏତ ସାମିଲ ନଥିଲେ। କାରଣ ଏଭଳି ଗୋଟେ ଜିନିଷ ମୁଖ୍ୟମନ୍ତ୍ରୀ ନ ଜାଣିକି ହବା ମଧ୍ୟ ସମ୍ଭବ ଉଚିତ ନୁହେଁ। ତେଣୁ ମୁଖ୍ୟମନ୍ତ୍ରୀ ଆଜି କହିଦେଲା ପରେ ଏ ସଂକ୍ରାନ୍ତ ସବୁ ବିବାଦ ନିଶ୍ଚୟ ଅବସାନ ଘଟିବ। ଓଡ଼ିଶାର ଯେଉଁମାନେ ବରପୁତ୍ର ଜାଗାକୁ ଯେଉଁ ଲୋକମାନେ ଯାଇଛନ୍ତି, ଗତ ସରକାର ସେଇଟା କରିଥିଲେ ବୋଲି ଆମେ ତାକୁ ବଦଳେଇ ଦେବା, ଏଇଟା ଯଦି କରିବା ଆଉ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉପରେ ଆପଣ ନିର୍ବାଚନ ଜିତିଲେ କାହିଁକି? ଯେଉଁମାନେ ଓଡ଼ିଶାର ବରପୁତ୍ର ସେମାନଙ୍କୁ ଯୋଉ ସମ୍ମାନ ମିଳିବା କଥା ନିଶ୍ଚିତ ମିଳିବା ଉଚିତ।
ବିଲକୁଲ, ଯେମିତି ଆପଣ କହିଲେ ଯେଉଁମାନେ ଓଡ଼ିଶାର ବରପୁତ୍ର, ବିଶେଷ କରି ବିଜୁ ପଟ୍ଟନାୟକଙ୍କର ଅବଦାନ ଓଡ଼ିଶା ପ୍ରତି ଅତୁଳନୀୟ ରହିଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ମଧ୍ୟ ଯାହା ଯାହା ପରିବର୍ତ୍ତନ ହେଉଛି ତାକୁ ମଧ୍ୟ ଯେକୌଣସି ହିସାବରେ ଲୋକ ଗ୍ରହଣ କରୁଛନ୍ତି, କିନ୍ତୁ ଯେତେବେଳେ ବିଜୁ ପଟ୍ଟନାୟକଙ୍କ କଥା ଆସୁଛି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି ଏବଂ ଓଡ଼ିଶାର ବରପୁତ୍ର ଭାବରେ ତାଙ୍କର ଯେଉଁ ଅବଦାନ ରହିଛି ମୋ ସରକାର କେବେ ବି ତାକୁ ଅଣଦେଖା କରିପାରିବ ନାହିଁ ଏବଂ ଏହି ବାର୍ତ୍ତା ରାଜ୍ୟବାସୀଙ୍କୁ ମଧ୍ୟ ଆଶ୍ୱସ୍ତି ଆଣିଦେଇଛି। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ବାଂଲାଦେଶରେ ଅଣାୟତ୍ତ ହିଂସା, ବିକ୍ଷୋଭକାରୀଙ୍କୁ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ। ସମଗ୍ର ଦେଶରେ କର୍ଫ୍ୟୁ ଜାରି। 133କୁ ବଢ଼ିଲାଣି ମୃତ୍ୟୁ ସଂଖ୍ୟା, 1500 ଆହତ। ଫସିଛନ୍ତି 4000 ଭାରତୀୟ, ଫେରିଲେଣି 1000 ଜଣ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
पहले तो आप देखते थे कि सड़कों के किनारे पेड़ों का रख रखाव बहुत अच्छा होता था, लेकिन धीरे धीरे ये डिग्रेडेशन होती गई।